ଦେଇଦିଅ।
ଜଗନ୍ନାଥ ହେ, କାହିଁ କରିଛ ରୋଷ, କାହିଁ କରିଛ ରୋଷ?
ଭକ୍ତ ପଣିଆରେ।
ଭକ୍ତ ପଣିଆରେ ନ ଗଣିଲ ନାହିଁ, ଭକ୍ତ ପଣିଆରେ ନ ଗଣିଲ।
ଯାଅ।
ଜଗନ୍ନାଥ ହେ, କାହିଁ କରିଛ ରୋଷ, କାହିଁ କରିଛ ରୋଷ? ଜଗନ୍ନାଥ ହେ, କାହିଁ କରିଛ ରୋଷ? ଜଗନ୍ନାଥ ହେ, କାହିଁ କରିଛ ରୋଷ? ଭକ୍ତ ପଣିଆରେ ନ ଗଣିଲ ନାହିଁ, ଭକ୍ତ ପଣିଆରେ ନ ଗଣିଲ ନାହିଁ, କରିଦିଅ ମୋତେ ପାଦ ସେବକ। ଜଗନ୍ନାଥ ହେ, କାହିଁ କରିଛ ରୋଷ, କାହିଁ କରିଛ ରୋଷ? ତୁମ ଆଜ୍ଞା ବିନା ପତ୍ରଟି ଝଡ଼େ ନା, ତୁମ ଆଜ୍ଞା ବିନା ସଂସାର ଚଳେ ନା। ପାଞ୍ଚ ମନ 25 ପ୍ରକୃତି ଦେଇ ଭ୍ରମ କରିଥାଅ ଅଜ୍ଞାନ କରେ। ଦୋଷ ତ୍ରୁଟି ଦେଖି କ୍ଷମା ନ କରିଲେ, ଦୋଷ ତ୍ରୁଟି ଦେଖି କ୍ଷମା ନ କରିଲେ, ଏହା ଭାବି ମୋର ଉଡ଼େ ସାହସ। ଜଗନ୍ନାଥ ହେ, କାହିଁ କରିଛ ରୋଷ, କାହିଁ କରିଛ ରୋଷ? ମୋ ଜୀବନେ ଜଞ୍ଜାଳ ଦେଇଛ ଭରି, ଆଗ ପାଦ ପଛକୁ ଯାଉଛି ଫେରି। ହଟିଆ ଠାକୁର ନ କର ରୋଷ, ଗୁହାରି କରୁଛି ପାଦେ ଦିଅ ସାହସ। ଜଗନ୍ନାଥ ହେ, ସାହସ ନ ଦେଲେ, ଜଗନ୍ନାଥ ହେ, ସାହସ ନ ଦେଲେ, ଉଡ଼ିଯିବ ଏବେ ମୋର ଜଗନ୍ନାଥ ହେ, କାହିଁ କରିଛ ରୋଷ? ଜଗନ୍ନାଥ ହେ, କାହିଁ କରିଛ ରୋଷ? ଭକ୍ତ ପଣିଆରେ ନ ଗଣିଲ ନାହିଁ, ଭକ୍ତ ପଣିଆରେ ନ ଗଣିଲ ନାହିଁ, କରିଦିଅ ମୋତେ ପାଦ ସେବକ। ଜଗନ୍ନାଥ ହେ, କାହିଁ କରିଛ ରୋଷ? କାହିଁ କରିଛ ରୋଷ? କାହିଁ କରିଛ ରୋଷ?
ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ରାମ କୁମାର। ଆଜି ଇନ୍ଦୁମତୀ ପ୍ରେଜେନ୍ସ ଆଶିଷ ଡିଜିଟାଲ ଷ୍ଟୁଡ଼ିଓରେ ଏକ ସୁନ୍ଦର ଭାବର ଜଗନ୍ନାଥଙ୍କ ଭଜନ ରେକର୍ଡ଼ିଂ ହୋଇଯାଇଛି, ଯାହାର ଗୀତ ରଚନା କରିଛନ୍ତି ମା ସାବିତ୍ରୀ ମହାରଣା। ଏ ଗୀତଟିକୁ ମୋତେ ଗାଇବାର ସୁଯୋଗ ଦେଇଛନ୍ତି ପୀତାମ୍ବର ଓଝା ସାର୍। ଏ ଗୀତଟିକୁ ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଆଶିଷ ଦାସ, ତାଙ୍କୁ ସହଯୋଗ କରିଛନ୍ତି ପୀତାମ୍ବର ଓଝା ସାର୍। ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମେ ଆଉ ଦୁଇ ପାଦ ଆଗକୁ ଯାଇପାରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ସାବିତ୍ରୀ ମହାରଣା। ଆଜି ମୁଁ ଭାରି ଖୁସି। ମୋର ଲେଖା ଜଗନ୍ନାଥଙ୍କ ଉପରେ ଆଜି ଆଶିଷ ଡିଜିଟାଲ ଷ୍ଟୁଡ଼ିଓରେ ପ୍ରସ୍ତୁତ ହୋଇଅଛି। ତେଣୁ ତାକୁ ବୋଲିଛନ୍ତି ରାମ କୁମାର, ସ୍ୱର ଦେଇଛନ୍ତି ଆଶିଷ ଦାସ, ସହଯୋଗ କରିଛନ୍ତି ପୀତାମ୍ବର ଓଝା। ତେଣୁ ମୁଁ ଆଙ୍କ ଉପରେ ବହୁତ ସନ୍ତୁଷ୍ଟ। ଏ ଗୀତ ବହୁତ ଭଲ ଲାଗିଲା ମୋତେ, ବହୁତ ଖୁସି। ମୋ ଜୀବନରେ ଏମିତି ବି ଖୁସି କେଉଁଦିନ ହେଇପାରିନଥିଲି।
ନମସ୍କାର, ମୁଁ ପୀତାମ୍ବର ଓଝା। ଆଜି ଆମେ ଆଶିଷ ଡିଜିଟାଲ ଷ୍ଟୁଡ଼ିଓରେ ଗୀତ ପ୍ରସ୍ତୁତ କଲୁ, ଯେଉଁ ଗୀତ ଜଗନ୍ନାଥ ହେ କାହିଁ କରିଛ ରୋଷ। ବହୁତ ସୁନ୍ଦର, ବହୁତ ଭାବର ଗୀତ। ଏ ଗୀତଟିକି ଲେଖିଛନ୍ତି ଓଡ଼ିଶାର ଆଗଧାଡ଼ିର ଲେଖିକା ଗୀତିକାର ଶ୍ରୀମତୀ ସାବିତ୍ରୀ ମହାରଣା। ଆଉ ଏ ଗୀତକୁ ସ୍ୱରରେ ସଜେଇଛନ୍ତି, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଆଶିଷ ଦାସ, ସଙ୍ଗୀତ ନିର୍ଦ୍ଦେଶକ ଆଶିଷ ଦାସ। ତାଙ୍କୁ ସ୍ୱରରେ ମୁଁ ସହଯୋଗ କରିଛି। ଗୀତଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ମୋତେ ବି ଭଲ ଲାଗିଛି। ଆଉ ଗୀତକୁ ଗାଇଛନ୍ତି ଯୁବ କଣ୍ଠଶିଳ୍ପୀ ରାମ କୁମାର। ବାସ୍ତବିକ ତାଙ୍କ କଣ୍ଠର ସ୍ୱର ଆପଣମାନେ ଶୁଣିଲେ ବହୁତ ମଧୁର ସ୍ୱର, ବହୁତ ଭାବର ସ୍ୱର। ସେ ବହୁତ ସୁନ୍ଦର ଭାବରେ ଗାଇଛନ୍ତି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ଜୟ ଜଗନ୍ନାଥ। ବହୁତ ଖୁସି ହେଲି। ମୋର ଇଚ୍ଛା ଏଇଭଳି ପ୍ରତିଭା ଆଶିଷ ଡିଜିଟାଲରେ ପହଞ୍ଚନ୍ତୁ, ସିଏ ଆପଣଙ୍କ ପାଖରେ ପହଞ୍ଚନ୍ତୁ। ଆଉ ଏଇ ଗୀତଟିକୁ ଯେଉଁ ଲେଖିଛନ୍ତି ଯେଉଁ ମା, ବହୁତ ସୁନ୍ଦର ଲାଗିଲା। ଲେଖାର ଯତିପାତ ବହୁତ ସୁନ୍ଦର ଲାଗିଲା। ସ୍ୱର କଲାବେଳେ ଆମେ ପୀତାମ୍ବର ସାର୍ ମୁଁ ପହଞ୍ଚିଥିଲୁ। ପୀତାମ୍ବର ସାର୍ କହିଲେ, କ'ଣ କରିବା, ଏଇ ଗୀତଟା ହେବ? ମୁଁ କହିଲି, ନିଶ୍ଚିନ୍ତ ହେବ, ହେବନି କାହିଁକି? ତେଣୁ ଆମେ ସ୍ୱର କଲାବେଳେ ବି ବହୁତ ଚିନ୍ତାରେ ଥିଲୁ, କେମିତି କ'ଣ ସ୍ୱରଟା କଲେ ଏ ଗୀତଟା ସୁନ୍ଦର ହେବ। ଯାହା ହଉ, ସେ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ସ୍ୱରଟି ଭଲ ଲାଗିଲା। ମାଆଙ୍କର ଲେଖାକୁ ଯତିପାତ ପଡ଼ି ଗୀତ ସ୍ୱର ମଝିରେ ମଝିରେ ପୀତାମ୍ବର ସାର୍ କହୁଛନ୍ତି, ନାହିଁ ଆଶିଷ ଭାଇ, ଆଉ ଟିକେ ଉପରକୁ ଦେଇଦିଅ। ମୁଁ କହିଲି, ଗାଇବ କିଏ, ଗାଇବ କିଏ, ଉପରକୁ ଦେଲେ ଗାଇବ କିଏ? ନାଇଁ, ଗାଇବା କଥା ଛାଡ଼ନ୍ତୁ, ଗାଇବା କଥା କିଛି ନାହିଁ, ଯିଏ ଯାହା ଭାଗ୍ୟରେ ଥିବ ଜଗନ୍ନାଥ ମହାପ୍ରଭୁ ଯାହାକୁ ଦେବେ ସିଏ ଗାଇବେ। ଠିକ୍ ଅଛି। ଯାହା ହଉ, ରାମ କୁମାର ଯୁବ ଗାୟକ ସୁନ୍ଦର ଭାବେ ଗୀତଟିକୁ ଲାଳାୟିତ କରିକି ନେଇଛି। ମୁଁ ରେକର୍ଡ଼ିଂ ହିସାବରେ, ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଆଉ ଆରେଞ୍ଜର ହିସାବରେ ମୁଁ ବହୁତ ଖୁସି।